ପୂଜକ ପୀତାମ୍ବର ମହାପାତ୍ର, ସାକ୍ଷୀଗୋପାଳ ମନ୍ଦିର, ଗୋପୀନାଥ ଦେବଙ୍କ ମନ୍ଦିରର ମୁଁ ଜଣେ ପୂଜକ। ଉକ୍ତ ମନ୍ଦିର 1999 ମସିହାରୁ ବାତ୍ୟା ପଡ଼ିକିରି ମନ୍ଦିର ଉପରେ ଚାରିଟା ଖୁଣ୍ଟି ଲାଗିଛି। ତାର ମରାମତି ବର୍ତ୍ତମାନ ସୁଦ୍ଧା ଦୀର୍ଘ 25 ବର୍ଷ ହେଲା ହେଇପାରୁନି। ଆଉ ମନ୍ଦିର ଉପରେ ମାଚଡ଼ା ପଥର, ମନ୍ଦିରର ଉପର ଭାଗ ଭାଙ୍ଗି ଯାଇକିରି ମନ୍ଦିର ଭିତରେ ପାଣି ଗଳୁଛି। ଏସବୁ ଆପଣଙ୍କ ସାମ୍ନାରେ ବିଦ୍ୟମାନ। ମନ୍ଦିର ସାମ୍ନାରେ ଝୁପୁଡ଼ି ତଲେଇଆ, ମନ୍ଦିର ପାଖରେ ଜଣେ ସେବାୟତ ଗାଧେଇକିରି ପାଳିକି ଯିବୁ, ସେବାକୁ ଯିବୁ, ଆମ ଗାଧେଇବା ପାଇଁ ପୋଖରୀ ନାହିଁ, ପୋଖରୀ ବିକ୍ରି ହେଇଯାଇଛି। ସତ୍ୟବାଦୀ ଗୋପୀନାଥ ଦେବ ଏଣ୍ଡୋମେଣ୍ଟ ନାମକ ଗୋଟେ ସଂସ୍ଥା ଗଢ଼ା ହେଇଛି, ଯାହାକି ଲୁଟ୍ କରିବା ପାଇଁ ଏ ସଂସ୍ଥା ଗଢ଼ା ହେଇଛି। କାରଣ ହେଉଛି ଠାକୁର 999 ମାଟିର ମାଲିକ, କ'ଣ ତାଙ୍କର ଅଭାବ ଅଛି? ଜାଗା, ଘର ଦ୍ୱାର, ଜମି ବାଡ଼ି ସବୁ ବିକି ଦେଉଛନ୍ତି। ଯଦି ବିକି ଦେଉଛନ୍ତି, ଏ ପଇସା କ'ଣ ହେଉଛି? କାହା ହାବୁଡ଼ରେ ଏ ପଇସା ଡକେଇ ହେଇକିରି ପଡ଼ୁଛି? ଏ ପଇସାକୁ ଲୁଟ୍ କରୁଛନ୍ତି। ଏଣ୍ଡୋମେଣ୍ଟ ନାମକ ଏକ ସଂସ୍ଥା ଗଠନ କରି ଉକ୍ତ ପଇସାକୁ ସମ୍ପୂର୍ଣ୍ଣ ରୂପେ ଲୁଟ୍ କରାଯାଉଛି। ସେବାୟତମାନେ ମନ୍ଦିରରେ 2 ଟଙ୍କା, 3 ଟଙ୍କା, 5 ଟଙ୍କା ଜଣେ ପୂଜା ପଣ୍ଡା ତାର ଦିନକୁ ଯଦି ସକାଳୁ ଆସି ରାତି ପାଇଯାଏ ସେବା, 90 ଟଙ୍କା ମିଳୁଛି ପୂଜା ପଣ୍ଡା। ମୁଁ ପୂଜକ ସକାଳୁ ସକାଳ ପର୍ଯ୍ୟନ୍ତ ପୁଣି ସେବା, ଏଇ ଚନ୍ଦନ ଯାତ୍ରା ଟାଇମରେ ରାତି ପାଇଯିବ, ସକାଳୁ ସକାଳ 90 ଟଙ୍କା ମୁଁ ପାଏ ମନ୍ଦିର ଅଫିସରେ। ମନ୍ଦିର ସେବା କଲା ଭିତରେ ପଡ଼ିଗଲେ ମନ୍ଦିର ଅଫିସ ଖଣ୍ଡେ କାଠ ଦିଏନି କି ଟଙ୍କାଟେ ସାହାଯ୍ୟ ଦିଏ ନାହିଁ କି ଆମର ଇନ୍ସୁରାନ୍ସ ନାହିଁ। ଆମେ ଠାକୁରଙ୍କର ସେବା କରୁଛୁ, ଗାଧେଇବାକୁ ପାଣି ନାହିଁ, ପୋଡ଼ିବାକୁ ମଶାଣି ନାହିଁ। ଇଏ ହେଲା ସାକ୍ଷୀଗୋପାଳ ମନ୍ଦିର। ଏଥିରେ ଆମେ ସେବକ, କାମ କ'ଣ କରିବୁ? ଗୋଟେ ଏଣ୍ଡୋମେଣ୍ଟ, ଗୋଟେ ଏଠି ପୋଖରୀ ବିକ୍ରି ହେଇଗଲା, ଠାକୁରଙ୍କର ବିଜେସ୍ଥଳୀ ବିକ୍ରି ହେଇଗଲା। ଗୋଟେ ଠାକୁରଙ୍କର ବିଜେସ୍ଥଳୀ କେତିକି ଝଡ଼, ସେ ଗୋଟେ ବିକ୍ରି ହେଇଛି ବିଶ୍ୱବିଦ୍ୟାଳୟ। କ'ଣ ବିଶ୍ୱବିଦ୍ୟାଳୟ ସାକ୍ଷୀଗୋପାଳ ଉନ୍ନତି କରୁଛି? ଗୋଟେ ଲୋକ କିଏ ସାକ୍ଷୀଗୋପାଳ ସେଠି ଅଛି କି? ଗୋଟେ ପିଲା କିଏ ସାକ୍ଷୀଗୋପାଳ ସେଠି ପଢୁଛି କି? ସାକ୍ଷୀଗୋପାଳ ଏଇ ଏରିଆର ଗୋଟିଏ ଲୋକ କିଏ ଟଙ୍କାଟେ ତା ବାବଦରେ ଇନକମ୍ ପାଉଛନ୍ତି କି? କାହିଁକି ଏତେ ବଡ଼ ଜାଗା ଦିଅଙ୍କର ବିକ୍ରି କରାଗଲା? ପୋଖରୀ ତାଙ୍କ ବାଉଣ୍ଡରୀ ଭିତରେ, ସେ ମନ୍ଦିର ପୁଣି ବିକ୍ରି ହେଇଗଲା, ପୋଖରୀ ବିକ୍ରି ହେଇଗଲା। କ'ଣ ଜଳାଶୟ, ପୋଖରୀ, ମନ୍ଦିର, ମଶାଣି ଏ ସବୁ ବିକ୍ରି ହେଇଯାଉଛି। ଏ କିଭଳି ସରକାର ଅଛି ଏଠି? କିଛି ଜାଣି ହଉନି। ଗୋଟେ ହିସାବ ପତ୍ର ଲୁଟ୍ କରି ଦୁନିଆ ଖାଇସାରିଲେଣି, ଆଉ କିଛି ଦିନ ପରେ ଠାକୁରଙ୍କୁ ବି ଖାଇଯିବେ। ମୁଁ ତ ଭାବୁଛି ଆଉ କିଛି ଦିନ ପରେ ଏମାନେ ଠାକୁରଙ୍କୁ ବି ଖାଇବେ। କାରଣ ଯୋଉଠି ଆମେ ଜଣେ ସୁଯୋଗ, ଗାଧେଇବାକୁ ପାଣି ନାହିଁ, ପିଇବାକୁ ମଶାଣି ନାହିଁ, କଥା ମନ୍ଦିରରେ ପଡ଼ିକିରି ମରିଗଲେ ଟଙ୍କେ ମନ୍ଦିର ଦିଏ ନାହିଁ। ସେଥିରେ ଆମେ ସେବକ, ଆମେ ସେବା କରୁ। 6 ଜଣ ପୂଜା ପଣ୍ଡା ଏଇ ମନ୍ଦିରରେ ପୂଜକ। ଦିନକୁ ସକାଳୁ ରାତି ପର୍ଯ୍ୟନ୍ତ 9 ଥର ଆମକୁ ଭୋଗ କରିବାକୁ ପଡ଼େ ଠାକୁରଙ୍କୁ କେବଳ, ପାର୍ଶ୍ୱ ଦେବତାଙ୍କ ଭୋଗ ଛାଡ଼। ଚାରିପଟେ ଦିନ ଯାକ ଭୋଗ କରି କରିକି ଆଣ୍ଠୁ ଗଣ୍ଠି ଦରଜ। ଆମେ ଜଣେ 80 ବର୍ଷର ବୃଦ୍ଧକ, 72 ବର୍ଷ ମୋତେ ହେଲା, ଠାକୁରଙ୍କ ସେବା କରି କରିକିରି ପାଇଲୁ ଦେହରେ ମୁଣ୍ଡରେ। ରଜା ଦେଇଥିଲା ଜମିବାଡ଼ି, ତାକୁ ଖାଇଗଲେ ପଇସା। ଇଏ ସରକାର ତାକୁ ଲୁଟ୍ କଲେ, ଆଉ ତା ଜମିବାଡ଼ି ବିକି ଲୁଟ୍ କଲେ। ଆଉ ମନ୍ଦିରର ତ ଅବସ୍ଥା ଏମିତି। ଆଉ ମନ୍ଦିର ସାମ୍ନାରେ ତ ଟିକେ ପିଇବାକୁ ପାଣି ନାହିଁ, ମନ୍ଦିର ସାମ୍ନାରେ ଟିକେ ପିଇବାକୁ କୋଉଠି ପାଣି ନାହିଁ। ଏତେ ଗାଡ଼ି ଲାଗୁଛି, ଏତେ ଲୋକ ଆଉଛନ୍ତି, ହଜାର ହଜାର ପବ୍ଲିକ, ମନ୍ଦିର ସାମ୍ନାରେ ତ ପାଣି ପିଇବାକୁ ନାହିଁ, ମୁତିବା ତ ଦୂରର କଥା, ଆଉ ଝାଡ଼ା ଯିବା ତା କଥା ନ କହିବା। ତାମାନେ ଲୋକ ଏଠି କିଭଳି ଅସୁବିଧାର ସମ୍ମୁଖୀନ, ଏହାର କିଛି ହିସାବ ପତ୍ର ବି ନାହିଁ। ତେଣୁ କୋଉ ନେତାଙ୍କ ବାବଦରେ ନିର୍ବାଚନ ସମୟ କେହି ଗୋଟେ ସତ୍ୟବାଦୀ ନାଁ ଧରୁନାହାନ୍ତି। ଅଗଳା ନେମିକି ଦୌଡ଼ି ଆସୁଛନ୍ତି, ସବୁ ଚ୍ୟାନେଲ, ସବୁ ଟିଭି ବାଲା ପଳେଇ ଆସୁଛନ୍ତି, ଖାଲି ଫଟୋ ଉଠେଇବ, ଫଟୋ ଉଠେଇବ, କଲେକ୍ଟର ପଳେଇ ଆସୁଛନ୍ତି, ସମସ୍ତେ ପଳେଇ ଆସୁଛନ୍ତି। କିନ୍ତୁ ଦେଖିଲା ବେଳକୁ କାହାରି ମୁହଁରୁ ଗୋଟେ ସତ୍ୟବାଦୀ କଥା ବାହାରୁନି। ଗୋଟେ ନିର୍ବାଚନ ସମୟ ସବୁ ମନ୍ଦିର ବାହାରୁଛି, ସବୁ ଜାଗାରେ ଉନ୍ନତି, ସାକ୍ଷୀଗୋପାଳ ମନ୍ଦିରରେ କ'ଣ ଉନ୍ନତି? ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଝୁମ୍ପୁଡ଼ି ତଳେଇଆ, ପାଣି ନାହିଁ, ମୁତିବାକୁ ନାହିଁ, ପିଇବାକୁ ନାହିଁ, ପୁରା ଖାଇବାକୁ କି ରହିବାକୁ। ଇଏ ହେଉଛି ସାକ୍ଷୀଗୋପାଳ ମନ୍ଦିର। ଆଉ ଉନ୍ନତି ନେତାମାନେ କରୁଛନ୍ତି। ଏଥରକ ପିଟିକିରି ସବୁ ଭୋଟ ଦିଆଯିବ ସିଧାସଳଖ ଫୁଲୁ, ଆଉ କାହାରିକି ଭୋଟ ଦେବାର ପ୍ରଶ୍ନ ଉଠୁନି। କାରଣ ଏଗୁଡ଼ାକ ସବୁ ବଦମାସ।
ସତ୍ୟବାଦୀ ମାଟିର ସ୍ୱାଭିମାନ ପାଇଁ ମାଟିର ପୁଅ ଓମ୍ ଭାଇନାଙ୍କୁ 1 ନମ୍ବର ବଟନ ଦବାଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।